ନିର୍ଦ୍ଦେଶ ଯାହା ମୁଁ ଆପଣଙ୍କୁ କହୁଛି, IIC କହିକି ମୋତେ ପଠେଇଛନ୍ତି, ମୁଁ ସେଥିପାଇଁ ଗାଁକୁ ଯାଇଥିଲି ଓ ସେଇ ମାଉସୀଙ୍କୁ ପଚାରିଲି, କହିଲେ ଆମେ ଜାଣିନୁ। ସେଥିପାଇଁ ମୁଁ କହୁଛି ଆପଣ 5-10 ଜଣ ଲିଡର ବାହାରନ୍ତୁ, ଚାଲନ୍ତୁ।
ନା, ଆମ କାଗଜ ଦେଖିବା ଦରକାର। ଆରେ ସେ କାଗଜରେ କଣ ଲେଖିବ ଫେର କହିବ ଆମେ ଦେଇଥିଲୁ।
ତମେ ଦେଇନଥିଲ,
ଆରଆଇ ଅଫିସରେ ଆମେ ବନେଇକି ଦବୁ।
ଗୋଟିଏ
2.5 ଲକ୍ଷ, 2.5 ଲକ୍ଷରେ ଚିଡ଼ିଦେଲା। ବେଶୀ କଥା କୁହନି, ବେଶୀ କଥା କୁହନି। ସରକାର ଦେଇଛି 2.5 ଲକ୍ଷ ଟଙ୍କା। ଆମକୁ 2.5 ଲକ୍ଷ ଦେଲୁ, 2.5 ଲକ୍ଷ ତ ଦେଲୁ।
10 କୋଟି ଟଙ୍କା ନେଇକିରି 2.5 ଲକ୍ଷ।
ପ୍ରତିଶ୍ରୁତି କ'ଣ ଦେଇଥିଲୁ ଆମେ? ଶ୍ମଶାନ ଦେଇଥିଲୁ ବା।
ଆପଣ ସେଠି ଆପଣ ତାଙ୍କ ପାଖରେ ଯାହା କଥା ହେଇଥିଲେ ସେମାନେ ଆପଣଙ୍କୁ
ଶୁଣନ୍ତୁ, ସେଇଟା ମୁଁ କହୁଛି, ଶୁଣନ୍ତୁ, ଆପଣ ସେଇ ଯେଉଁ ପ୍ରତିଶ୍ରୁତି ମୁଁ କହୁଛି, ଯୋଉଟା ଶ୍ମଶାନ ଯେଉଁ ଦିଆହେଇଥିଲା, ଶ୍ମଶାନ ତ ଆପଣ ଗୋଟେ ହେଉଛି, ଆଉ ଗୋଟେ ଆପଣ କରିଦିଅନ୍ତୁ। ଶୁଣନ୍ତୁ, ଟିକେ ଟିକେ ଶୁଣନ୍ତୁ, ଆମେ ଆଉ ସେଠିକି ଯିବା, ମୋର ସେ ତାଙ୍କୁ ଏଇଟା ଡାକନ୍ତୁ, ଏଇଠି ବସିଲେ ଏଇଠି କଥା ହେବା, ଆଉ କ'ଣ?
ସେ କଥା ଆମେ ଜାଣିନୁ ନା। କେମିତି ଆପଣ ସେଠିକି ଯିବେ?
ନାଇଁ, ସେଟା ଯାଇ ହେବନି।
ଆପଣ ପ୍ରତିଶ୍ରୁତି ଦେଇଛନ୍ତି,
ପ୍ରତିଶ୍ରୁତି କ'ଣ ଏଇଟା କମ୍ପାନୀ ଦେଇଛି, ମୁଁ ତ ମନା କରୁନି।
ସେ ଯାହା ବି ହଉ, ସେ ଯାହା ବି ହଉ,
ପ୍ରତିଶ୍ରୁତି କିଛି ହେଇନି। ଶୁଣନ୍ତୁ ଆଜ୍ଞା, ମୁଁ କଥା କହୁଛି, ଶ୍ମଶାନ ଶୁଣନ୍ତୁ, ଶ୍ମଶାନ ପ୍ରତିଶ୍ରୁତି ଦିଆହେଇଛି, ଶ୍ମଶାନ ହବ, ଶ୍ମଶାନ ୱାର୍କ ଅର୍ଡର ଅଛି।
ଆରେ ବୁମ୍ଟା ଟିକେ ନଉନ, ସାଉଣ୍ଡ ତ କିଛି ଭିଡୁନ।
କୋଠ ଘର କୁହାହେଇଥିଲା, ଆପଣ ନକ୍ସା ଦେବେ, ନକ୍ସା ଦିଅନ୍ତୁ, ମୁଁ ଆପଣ ଅଫିସରକୁ ପଠାଇବି, ଆପଣଙ୍କୁ 5 ଦିନ ଭିତରେ କ୍ଲିୟର କରିଦେବୁ ନକ୍ସା କଥା।
ଏବେ ମାନୁଛନ୍ତି କୋଠ ଘର ପାଇଁ ଆପଣ କରିଥିଲେ ବୋଲି ଏଇ ଏବେ କହିଲେ
ମାନିନୁ। କ'ଣ କହିଲି ମୁଁ? କହିଲି ନକ୍ସା ଦେବ, ଆମେ ଉପର ଅଫିସକୁ ପଠାଇବୁ, ସେଠୁ କ୍ଲିୟରାନ୍ସ ଆଇଲା ପରେ ଆମେ କ୍ଲିୟର କରିବୁ।
ନା? ଏଇନା କଣ କହିଲେ?
କ'ଣ କହିଲି ମୁଁ? ଏଇଟା କହିଲି ତ, ପ୍ରତିଶ୍ରୁତି ନୁହଁ।
ହଁ, ନାଇଁ, ଆଗରୁ କାହିଁକି ଏଇନା ମନା କରୁଥିଲେ ଆମେ କହିନୁ ଏ କଥା ବୋଲି?
ସେମାନେ ଆଜ୍ଞା ଶୁଣନ୍ତୁ ଟିକେ, କହିନି ତ ଆମେ ପ୍ରତିଶ୍ରୁତି। ଆପଣ କ'ଣ କହିଲେ? ଆପଣ କହୁଛନ୍ତି ଆପଣ ରାଜି ଅଛନ୍ତି, ଆପଣ କହିଲେ ଆପଣ ରାଜି ହେଇଥିଲେ, ଆମେ ରାଜି କିଛି ହେଇନୁ।
ନାଇଁ, ଆମର ଦାବି ଆମ ସାଙ୍ଗରେ ଚାଲ,
ନାଇଁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଆମେ କୁଆଡ଼େ ଯିବୁ ଆଜ୍ଞା?
ଆମେ କୁଆଡେ
ନହେଲେ ଆମେ ଏଠୁ ହଟିବାର ନାହିଁ।
ଶୁଣନ୍ତୁ, ଆପଣ ନ ଉଠନ୍ତୁ, ଆପଣ ନ ଉଠନ୍ତୁ, କିଛି
ନା, ନହେଲେ ଆମେ ଏଠୁ ହଟିବାର ନାହିଁ।
ନ ଉଠନ୍ତୁ ସେଟା ଆପଣ।
ଅସୁବିଧା ନାହିଁ, କିନ୍ତୁ ଆମେ ଏବେ ବି କହିଲି ସ୍କୋୟାର ଫୁଟ କେତେ ସ୍କୋୟାର ଫୁଟ ହବ ଲେଖିକି ଗୋଟେ ବଜେଟ୍ ଦିଅନ୍ତୁ, କହିବେ ସେଥିରେ କେଉଁ ଟାଇଲ୍ ଲାଗିବ, କେଉଁ କଲର୍ ହବ, ସବୁ ଲେଖିକି ଦେବେ ଡିଟେଲ୍। ପରେ କହିବେନି ଯେ ଆମର ଏଇ କଲର୍ କହିଥିଲୁ ଏଇଆ ହେଲା, ସେମିତି ହେବନି। ଆପଣ ପୁରା ଡିଟେଲ୍ ଲେଖିକି ଗୋଟେ ବଜେଟ୍ ଦିଅନ୍ତୁ, 5 ଦିନ ଭିତରେ ଆମେ ଫାଇନାଲ୍ କରିଦେବୁ। ଏଇଟା ଆମେ ଏତିକି କରିପାରିବୁ।
ବାସ୍, ସେଇଟା ଆମର
ସେଇଟା କୋଠର, ସେଇ କୋଠର କହିଲେ ଆପଣ କ'ଣ ସେଇଟା ଆଉ କ'ଣ ଏତିକି ଆମେ କରିଦେବୁ, ଆଉ କ'ଣ ନା ସେଇଟା।
ସେଇ କୋଠ ଘର ଯେଟା କୁହାହଉଛି ସଭାଘର।
ମୁଁ କରୁଛି, ମୋର କ'ଣ
ବୁମ୍ ଏପଟ ସେପଟ କରିବନି ହେଲା ମଝିରେ।
ହଁ ଆଜ୍ଞା, ଟିକେ ପରିଚୟ।
ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ପ୍ରଭାତୀ ସାହୁ। ମୁଁ କୁସୁପୁର, ଆମ ଗାଁ କୁସୁପୁର।
କୋଉ ଗାଁ ଆପଣଙ୍କର?
ଆମର 23ଟି ଗ୍ରୁପର ମୁଁ ଅଛି, CRP ଅଛି।
ଆଚ୍ଛା, କ'ଣ ଏଇଠି ସମସ୍ୟା? ଆପଣମାନେ ଆଜି କାମ ବନ୍ଦ କରୁଛନ୍ତି, କ'ଣ ଆଜ୍ଞା ସମସ୍ୟା ଆପଣଙ୍କର?
ଆମର ସମସ୍ୟା ହେଉଛି, ଆମେ ଯେତେବେଳେ ଏଠି ଏ ପ୍ରୋଜେକ୍ଟ ଆରମ୍ଭ ହେଲା, ଆମ ଗ୍ରାମବାସୀ ବସିଥିଲେ, ଏମାନେ ପ୍ରତିଶ୍ରୁତି ଦେଇଥିଲେ ଆମର ଯୋଡ଼େ ଶ୍ମଶାନ ହେବ, ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ହେବ, RI office ହେବ, ଆଉ ସଭାଗୃହ ହେବ।
ପ୍ରୋଜେକ୍ଟ ଆରମ୍ଭ ହେଲା,
ତାପରେ ଆମର ରସିଦରେ ବି ଲେଖା ହେଇଛି, ଯେବେ ଇଆଡ଼େ କାମ ଷ୍ଟାର୍ଟ ହେବ ସେବେ ସେପଟେ ବି କାମ ଷ୍ଟାର୍ଟ ହେବ, ଆମର ସରିବ ଆପଣଙ୍କର ସରିବ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ କାମ ଆସିକି ସରିଲାଣି, ଆମ କାମ ଏପର୍ଯ୍ୟନ୍ତ ହେବାକୁ ନାହିଁ।
ତାଙ୍କର ସଇଲାଣି ବି ଆମର କରିବାକୁ ନାହାନ୍ତି।
ଆମର ସେଇ ଧାରଣା ଆଜି ବସିଛୁ ଆମେ ସବୁ ମାଇପି ଏକାଠି ହେଇକି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆମ ଦାବି ପୂରଣ ହଉ, ତାପରେ ଆମେ ଏଠୁ ଉଠିବୁ।
ଉଠିବୁ ଆଉ।
ମୋ ନାଁ ଲତା ସାହୁ, ଆମ ଘର କୁସୁପୁର। ମୁଁ ସ୍ୱସହାୟକ ଗୋଷ୍ଠୀର ହେଉଛି ସେକ୍ରେଟାରୀ।
ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ବିଧାୟକ ଆସିଥିଲେ, କଲେକ୍ଟର ଆସିଥିଲେ, ଜିଲ୍ଲାପାଳ ଆସିଥିଲେ, ଥାନା ଆସିଥିଲେ, ସମସ୍ତେ କହିଥିଲେ ଯେ ବର୍ତ୍ତମାନ ତୁମର ଗୋଟେ RI office ହେବ, ଗୋଟେ ଇଏ ହେବ, କ'ଣ କହିଲ, ସଭାଗୃହ ହେବ, ଶ୍ମଶାନ ହେବ, ସବୁ ପାଇଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ। ସେ ବର୍ତ୍ତମାନ କାମ କଲେ, ତାଙ୍କର କାମ ଆସି ଅଧା ହେଲାଣି। ଆମର ପ୍ରତିଶ୍ରୁତି ଦେଇଥିଲେ, ସେ କାମ କରିନାହାନ୍ତି। ଆମର ଦାବି ପୂରଣ ହେଲେ ବର୍ତ୍ତମାନ ତାଙ୍କ କାମ ସେ କରନ୍ତୁ। ସେଥି ସକାଶରେ ଆମେ ବର୍ତ୍ତମାନ କାମ ବନ୍ଦ କରିଛୁ।
ଆଗାମୀ।
ଆଜ୍ଞା, ଆପଣଙ୍କ ନାଁଟା?
ମୁଁ ବିବେକାନନ୍ଦ ବିଶ୍ୱାଳ, ପ୍ରୋଜେକ୍ଟ ମ୍ୟାନେଜର ଅଛି ଭୋଲ୍ଟାସ୍ ତରଫରୁ।
ହଁ,
ଏ ଆମର ଯେଉଁ ମେଗା ସ୍କିମ୍ଟା ହେଉଛି, ସେଇଟା ଆମେ କରୁଛୁ ଆଉ ବ୍ରହ୍ମଗିରି ମେଗା ସ୍କିମ୍।
ଆଚ୍ଛା। ଆଚ୍ଛା ସାର୍, ଏଇ ଯେଉଁ ଗୋଟେ ବିବାଦ ଉପୁଜିଛି, ଆପଣମାନେ ଗ୍ରାମବାସୀଙ୍କ ଅଭିଯୋଗ, କମ୍ପାନୀ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା, ପ୍ରତିଶ୍ରୁତି ପୂରଣ କରୁନାହିଁ, ମାନେ ନିର୍ଦ୍ଦିଷ୍ଟ 4-5ଟି ପ୍ରତିଶ୍ରୁତି ଦେଇଥିଲା, ପୂରଣ କରୁନାହିଁ।
ଆଜ୍ଞା, ପ୍ରଥମ କଥାଟା ଆଜ୍ଞା ହେଲା, ପ୍ରତିଶ୍ରୁତି ଆମେ କାହିଁକି ଦେବୁ?
କ'ଣ କହିବେ ଆଜ୍ଞା ୟା ଉପରେ?
ପ୍ରଥମ କଥା କୁହନ୍ତୁ, ଯେତେବେଳେ ଏଠି ଜମ୍ମୁ ଆମର ଯେଉଁ ଏଜ୍ ପର୍ ଆମର ଯେଉଁ ସ୍କିମ୍, ଲ୍ୟାଣ୍ଡ ଆପଣଙ୍କର ଡିପାର୍ଟମେଣ୍ଟ ଆମକୁ ଦେବ, କିଏ? RWS department. ତେଣୁ ଯେଉଁ ଲ୍ୟାଣ୍ଡ ସମୟରେ ଯେଉଁମାନେ ଡିସ୍ପ୍ୟୁଟ୍ କଲେ, ଏ ଗଣ୍ଡଗୋଳ କଲେ, ମାନେ ଖଣ୍ଡା ଫଣ୍ଡା ନେଇକି ଆସିଲେ ମାରିବା ପାଇଁ, ସେତେବେଳେ ଆମ ପୋଲିସ ବାବୁ ଆସିଥିଲେ। ତେଣୁ ସେମାନେ କିଛି ଡିମାଣ୍ଡ କରିଥିଲେ, ସେଥିରୁ ଆମେ ଦୁଇଟିରେ ରାଜି ହେଲୁ। ତେଣୁ ଦୁଇଟି ଶ୍ମଶାନ ତାଙ୍କର କରିବାର ଥିଲା। ସେ ଶ୍ମଶାନ ଦୁଇଟି କରିବା ପାଇଁ ଆମେ ରାଜି ହେଲୁ। ଆଉ ତାଙ୍କର ଯେଉଁ ଏକ୍ଜିଷ୍ଟିଂ ଶ୍ମଶାନଟା ଉଠୁଥିଲା, ତାକୁ ଆମେ କହିଲୁ ସେଟା ବି ତୁମେ ଗଭର୍ଣ୍ଣମେଣ୍ଟକୁ ଦେଖେଇ କ୍ଲେମ୍ କରି ପଇସା ନେଇପାର, ତା ବାଦେ ଆମେ ଆପଣଙ୍କୁ ଦୁଇଟି ଶ୍ମଶାନ କରିଦେବୁ। ତାପରେ ସେମାନେ ଏଥିରେ ଗୋଟେ କୋଠ ଘର କହିଲେ, ଆମେ ଗୋଟେ ପ୍ରତିଶ୍ରୁତି କହିଲେ ଯେ ଆମେ ଗୋଟେ କୋଠ ଘର କରିଦିଅନ୍ତୁ। ମୁଁ ତାଙ୍କୁ କହିଥିଲି ଯେ କୋଠ ଘର ଆମେ ଆଜ୍ଞା କରିପାରିବୁନି, ଆପଣ ଯଦି କହୁଛନ୍ତି ଏଇଟା ଲାଷ୍ଟରେ ଆପଣ ଲେଖିକି ଦିଅନ୍ତୁ, ଆଉ ମୁଁ ଆମର ହେଡ଼୍ ଅଫିସକୁ ପଠେଇବି। ସେମାନେ ତାଙ୍କର ଯଦି ଆପ୍ରୁଭାଲ୍ ଦେଲେ ତାହେଲେ ଆମେ କରିବୁ, ନହେଲେ ନାହିଁ। ଏଇଆ ଏତି କଥା।
ଆଚ୍ଛା, ଆଉ କିଛି ଗାଁର କିଛି ପିଲା ସିକ୍ୟୁରିଟି ଭାବରେ ନିଯୁକ୍ତି ପାଇଥିଲେ, ସେମାନେ ଆଜି 7 ମାସ ଧରି କାମ କି 4 ମାସ କାମ କରିଛନ୍ତି, 4 ମାସରୁ ଉର୍ଦ୍ଧ୍ୱ, କିନ୍ତୁ ସେମାନେ ତାଙ୍କ ପେମେଣ୍ଟ ପାଇନାହାନ୍ତି।
ସେମିତି କିଛି ପ୍ରତିଶ୍ରୁତି ହେଇନି ଆଜ୍ଞା।
ସେ କ'ଣ କହିବେ?
ନାଇଁ ଆଜ୍ଞା, ସିକ୍ୟୁରିଟି କଥା ମୁଁ ଆପଣଙ୍କୁ କହୁଛି ଆଜ୍ଞା, ସିକ୍ୟୁରିଟି ଆମେ ଡାଇରେକ୍ଟ ରଖିନୁ ଆଜ୍ଞା, ପ୍ରଥମରୁ କହୁଛୁ। କାରଣ ସିକ୍ୟୁରିଟି ଆମେ ତେବେ ରଖିବୁ ଯେବେ ଆମର ବାଉଣ୍ଡ୍ରି ପୁରା କ୍ଲିୟର ହେଇଯିବ, ଏଜ୍ ପର୍ ଆମର ଯେଉଁ ଅଛି, ଆମର ସ୍କୋପ୍ ଅଛି। ସିକ୍ୟୁରିଟି ସେମାନେ କିଛି ଲୋକାଲ୍ ଆମର ଯେଉଁ ସବ୍ କଣ୍ଟ୍ରାକ୍ଟର ଥିଲେ, ଯେଉଁମାନେ କି ଆପଣଙ୍କର ମେନ୍ ପାୱାର ସପ୍ଲାଏ କରନ୍ତି, ତାଙ୍କ ଥ୍ରୋରେ କିଛି ସିକ୍ୟୁରିଟି ରଖାହେଇଥିଲା। ତାଙ୍କ ଭିତରୁ ସେମାନେ ଜଣେ ଦୁଇ ଜଣ ଦେଇନଥିଲେ, ସେମାନେ ଆମେ ସଲ୍ଭ କରିଥିଲୁ। ସେମାନେ ଲେଖିକି ଆମକୁ ଲିଖିତ ଆକାରରେ ଥାନାରେ ଦେଇଥିଲେ। ଆମେ ସେଇଟା ବି ଏମାନଙ୍କୁ କହୁଛୁ, ଆପଣ ଲିଖିତ ଆକାରରେ ଥାନାରେ ଦିଅନ୍ତୁ, ଦେଲେ ଆମେ ଏଇଟା ସଲ୍ଭ କରିଦେବୁ, ୱିଦିନ୍ 2 ଡେଜ୍ ସଲ୍ଭ କରିଦେବୁ।
ସାର୍, ଆଉ ଗୋଟେ ମ୍ୟାଟର, କୋଲକାତାରୁ କିଛି ଶ୍ରମିକ ଆସିଥିଲେ, ଏଇଠି କାମ କରୁଥିଲେ, ଯିଏକି ତାଙ୍କର ସେ କଣ୍ଟ୍ରାକ୍ଟ ଠିକାଦାରଙ୍କ ଅଭିଯୋଗ ଯେ ମୋର 10 ଲକ୍ଷ ବାକି ଅଛି, 5 ଲକ୍ଷ ପେମେଣ୍ଟ କରିଛନ୍ତି 15 ଲକ୍ଷରୁ ଆଉ 10 ଲକ୍ଷ, ସେ କ'ଣ କହିବେ ଆଜ୍ଞା?
ଆଜ୍ଞା, ସେଇ ଯେଉଁ ଆପଣ କହୁଛୁ ଆପଣ,
ତା ଉପରେ ହିୟରିଂ ବର୍ତ୍ତମାନ ଡିଏଲ୍ଓଙ୍କ ପାଖକୁ ସେ ଗୋଟେ ଅଭିଯୋଗ ଯାଇଛି ଯେ କ'ଣ କହିବେ ଆଜ୍ଞା?
ହଁ, ମୁଁ କହୁଛି ଆପଣଙ୍କୁ ସେଇଟା ବି, ସେଇଟା ମୁଁ ଆପଣଙ୍କୁ କହୁଛୁ। ସେ ଆମର ଯେଉଁ ଦେଖନ୍ତୁ ଆଜ୍ଞା, ଡାଇରେକ୍ଟ ଆମେ ଲେବର ରଖୁନି, ଭୋଲ୍ଟାସ୍ ଡାଇରେକ୍ଟ ଲେବର ରଖୁନି, ଆମେ ସବୁ ମେଟେରିଆଲ୍ ଦେଇ ଦେଉଛୁ। ସେଇ ଯେଉଁ ଆମର ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ ଲେବର ସପ୍ଲାଇରେ କାମ କରୁଛନ୍ତି। ତେଣୁ ସେ ଯେଉଁ ଲୋକଟିକୁ ଆସିଥିଲା, ଆପଣ ଯାହା କହୁଛନ୍ତି, କଲିକତା ଲୋକ ଗୋଟେ ଗ୍ୟାଙ୍ଗ ଆସିଥିଲା, ସେ କଣ୍ଟ୍ରାକ୍ଟର ପାଖରେ କିଛି ପଇସା ବାକି ଥିଲା, 10 ଲକ୍ଷ ନୁହଁ, 4 ଲକ୍ଷ 5 ଲକ୍ଷ ଥିଲା। ଆମେ ସେ କଣ୍ଟ୍ରାକ୍ଟର ବିଲ୍ ହୋଲ୍ଡ କରିଥିଲୁ। ଆମେ କହିଲୁ ତା ପାଖରୁ କ୍ଲିୟରେନ୍ସ ଆଣ। ଏଇ ଯେଉଁ ପିଲାଟି ଆପଣ କଣ୍ଟ୍ରାକ୍ଟର କହୁଛନ୍ତି, ସେ ଲେଖିକି ଦେଇଛି ସ୍ୱ ଇଚ୍ଛାରେ କି ମୋର ସବୁ କ୍ଲିୟର ହେଇଯାଇଛି ବିଲ୍, ଆମର ଆଉ କୌଣସି ବିଲ୍ ଆମର ପାଇବାର ନାହିଁ। ସେଟା ଆମର ସଫ୍ଟ କପି ମୋ ପାଖରେ ଅଛି। ତେଣୁ ସେଥିରେ କିଛି ଆଜ୍ଞା ମାନେ ସେ କଥାର କିଛି ମାନେ ଭ୍ୟାଲୁ ନାହିଁ। ସେ ଯେହେତୁ ପୁରା କ୍ଲିୟର ହେଇଯାଇଛି ପଇସା, ତାପରେ ସେ ଡିମାଣ୍ଡ କରୁଛି ମୋର 10 ଲକ୍ଷ 12 ଲକ୍ଷ, ସେଟା ଆଜ୍ଞା ମୋତେ କିଛି ମାନେ କିଛି ଗୋଟେ ପ୍ରମାଣ ନାହିଁ ତା ପାଖରେ, ଅନନେସେସରି।
ଠିକ୍ ଅଛି, ଧନ୍ୟବାଦ।